ଜୟ ଜଗନ୍ନାଥ। 2022 ମସିହା ଫେବୃଆରୀ ମାସ କେମିତି କଟିବ ମିଥୁନ ରାଶି ପାଇଁ, ଆସନ୍ତୁ ଦେଖିବା ଟେରୋ କାର୍ଡ଼ କ'ଣ କହୁଛି। ଆପଣ ପ୍ରଥମ ସପ୍ତାହଟି ବହୁତ ଭଲରେ କଟିବ ଆପଣଙ୍କର। ପୂର୍ବରୁ ଆପଣଙ୍କ ପାଇଁ ଯେଉଁ ଦୁଃଖଦ ସମୟ ଥିଲା, ସେଇଟା ହ୍ରାସ ହେଲା ଭଳି ଜଣାପଡ଼ିବ। ପ୍ରଥମ ସପ୍ତାହଟି ଆପଣଙ୍କୁ ବହୁତ ଆନନ୍ଦମୟ ରଖିବ। କିଛି ବ୍ୟକ୍ତି ଯଦି କିଏ ସ୍ତ୍ରୀ ଲୋକ ଶୁଣୁଥିବେ କି ବିବାହିତ ସ୍ତ୍ରୀ ଲୋକ, ସେମାନଙ୍କର କିଛି ପିଲାପିଲି ହେବାର ବି ଚାନ୍ସ ରହୁଛି, ଆଶା ରହୁଛି। ଏମିତି କିଛି ବି ସମ୍ବାଦ ଆସିପାରେ। ବହୁତ ଦିନ ଧରି ଅପେକ୍ଷା କରିଥିବା କୌଣସି କଥାର ଗୋଟେ ଫଳାଫଳ ଆସିପାରେ। ଯଦି କୋର୍ଟ କଚେରୀ କେସ୍ ଲାଗିଥିବ କିଛି ବ୍ୟକ୍ତିଙ୍କର, ସେ ବି ଆପଣଙ୍କୁ ନ୍ୟାୟ ମିଳିପାରେ। ଆପଣ ଯଦି କୌଣସି କାରଣରୁ ଈଶ୍ୱରଙ୍କ ପାଖରେ କିଛି ଗୋଟେ ନ୍ୟାୟ ଭିକ୍ଷା କରିଥିବେ, ସିଏ ବି ଆପଣଙ୍କୁ ସଫଳ ହୋଇପାରେ। ହଁ, କୌଣସି କାରଣକୁ ନେଇକି ଆପଣ ଦୁବିଧାରେ ରହିବେ, ନିର୍ଣ୍ଣୟ ନେଇପାରୁନଥିବେ। କିନ୍ତୁ ଏଠି ଗୋଟେ ପରାମର୍ଶ ଆପଣଙ୍କୁ ରହିଛି ଯେ ଆପଣଙ୍କ ଆଖିରୁ ପଟି ହଟାନ୍ତୁ। ଆପଣଙ୍କ ଆଗରେ ଯାହା ଦେଖାଯାଉଛି ଆଖିକି, ସେଇଟା ସତ ନୁହେଁ। ଆପଣଙ୍କୁ ପଛ ପାଖରେ ବି କିଛି କଥା ଅଛି ଯେଉଁଟାକି ଆପଣ ଦେଖିପାରୁନାହାନ୍ତି। ସବୁ ଦେଖିବା କଥା ସତ ନୁହଁ କି ସବୁ ଶୁଣିବା କଥା ସତ ନୁହଁ, ଏଇଟା ବି ଆପଣ ବୁଝିବା ଉଚିତ। ପର୍ଦ୍ଦା ପଛରେ କ'ଣ ହେଉଛି ସେଇଟାକୁ ଦେଖିବା ପାଇଁ ଚିନ୍ତା କରନ୍ତୁ। ଆପଣ ସେଇଟା ଦେଖିବାକୁ ଚିନ୍ତା କରୁନାହାନ୍ତି, କିନ୍ତୁ ଆପଣଙ୍କୁ ଏଠି ପରାମର୍ଶ ଦିଆଯାଉଛି ଯେ ଆପଣ ସେଇଟା ଦେଖିବାକୁ ଚିନ୍ତା କରନ୍ତୁ ଆଉ ନିର୍ଣ୍ଣୟ ନିଅନ୍ତୁ। ଅନ୍ଧ ଭାବରେ କୌଣସି ଜିନିଷର, କୌଣସି କଥାର ସମାଧାନ ରଖନ୍ତୁ ନାହିଁ। ଆପଣ କୌଣସି ପିଲାଦିନର ସାଙ୍ଗ ସାଙ୍ଗରେ ଭେଟ ହେଇପାରନ୍ତି, କିଛି ପରାମର୍ଶ ଆଣିପାରନ୍ତି, ତା ଦ୍ୱାରା ଆପଣଙ୍କୁ କିଛି ସୁଫଳ ମିଳିପାରେ। ତା ପରାମର୍ଶରେ ହୁଏତ ଆପଣ ସମାଧାନର ବାଟ ପାଇପାରନ୍ତି। କୌଣସି ଗୋଟେ କାର୍ଯ୍ୟ କରିବା ପାଇଁ ଆପଣ ରେଡ଼ି ହେଉଛନ୍ତି, କିନ୍ତୁ ଆରମ୍ଭ କରିନାହାନ୍ତି, ଚିନ୍ତା କରିଛନ୍ତି ଆଉ ସବୁ ଯୋଜନାରେ ବି ରହୁଛନ୍ତି। ଏଭଳି ଗୋଟେ ପରିସ୍ଥିତି ବି ଆସିପାରେ। ଆପଣଙ୍କର ସେଇ ପିଲାଦିନର ସାଙ୍ଗ ଦ୍ୱାରା ଆପଣ ପ୍ରଭାବିତ ହେବେ ଆଉ କିଛି ନିଷ୍ପତ୍ତି ନେବେ। ତାପରେ ଆପଣ ସେଇ ନିର୍ଣ୍ଣୟ ନେବା ପାଇଁ ଚାହିଁବେ। ଆପଣଙ୍କର ଯାହା ନିର୍ଣ୍ଣୟ ନେବା କଥା, ଆପଣ ଯାହା କରିବା ପାଇଁ ଚାହୁଁଥିବେ, ସେ ବାବଦରେ ନିର୍ଣ୍ଣୟ ନେବେ ଆଉ କାର୍ଯ୍ୟ ଆରମ୍ଭ କରିବେ। ଏମିତି କିଛି ପରିସ୍ଥିତି ଦେଖାଦେଇପାରେ। ଆଉ 10ରୁ 20 ଭିତରେ ଆପଣଙ୍କର ସମୟ ଭଲରେ କଟିବ। ହେଲେ ଆପଣଙ୍କୁ ଏଠି ଗୋଟେ ପରାମର୍ଶ ରହୁଛି ଯେ କୌଣସି କାମକୁ ଆପଣ ତରବରିଆ ଭାବରେ କରିବେ ନାହିଁ। ବୁଦ୍ଧି ବିଚାରି ପରଖିକି କାର୍ଯ୍ୟ ହାସଲ କରିବେ, କାମ ହାସଲ କରିବେ। ଆପଣ ଉଦାସୀନ ରହିବାର ବି ଜଣାଯାଉଛି। ଆପଣ ପର କଥାକୁ ଶୁଣିକି ବହୁତ ମନ ଦୁଃଖ ବି କରିପାରନ୍ତି, ବ୍ୟାକୁଳିତ ହେଇପାରନ୍ତି। କିନ୍ତୁ ଏଇ ଯେଉଁ କଥାଟା ମୁଁ ପୂର୍ବରୁ କହିଲି ଯେ ପଛ ପାଖରେ କ'ଣ ହେଉଛି ସେଇଟା ଦେଖନ୍ତୁ। ସବୁବେଳେ ସବୁ ଚକଚକ କରିବା ଜିନିଷ ହୀରା ନୁହଁ, ସେଥିରେ ଭାସି ନ ଯାଇ ପ୍ରକୃତ କଥାଟା କ'ଣ ଚିନ୍ତା କରନ୍ତୁ। ସେଠି ଏଇଠି ବି ସେଇ ପରାମର୍ଶ ଦିଆଯାଉଛି ଯେ ଆପଣଙ୍କ ପରିବାରରେ କିଏ ନିଜ ବ୍ୟକ୍ତି ଆପଣଙ୍କ ଭିତରେ ଫାଟ ସୃଷ୍ଟି କରୁଛି, ଆପଣ ସେଇଟା ଦେଖନ୍ତୁ ଆଉ ତା'ର ସମାଧାନର ବାଟ ତିଆରି କରନ୍ତୁ। କୌଣସି କାର୍ଯ୍ୟକୁ ତରବରିଆ ଭାବରେ କରନ୍ତୁ ନାହିଁ, ହେଲେ ଆପଣଙ୍କୁ ହାରିଯିବାର ସମ୍ଭାବନା ଅଛି। ଆପଣଙ୍କୁ ଏଠି ପରାମର୍ଶ ଦିଆଯାଉଛି, ଆପଣ ଯଦି ବୁଦ୍ଧି ବିଚାରିକି କାମ କରିବେ, ପ୍ରକୃତ କଥା ଜାଣିବାକୁ ଚେଷ୍ଟା କରିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଆପଣ ବହୁତ ଜ୍ଞାନ ଗାରିମାର କଥା ବି କହିବେ, ବହୁତ କିଛି ଚିନ୍ତା କରିପାରିବେ। ଆପଣଙ୍କର ଦୂରଦୃଷ୍ଟି ଚିନ୍ତା ବି ପ୍ରଖର ରହିବ। ଆପଣ ଠିକ୍ ଭାବରେ କାର୍ଯ୍ୟ ସମ୍ପାଦନ କରିବାର କ୍ଷମତା ରଖିପାରିବେ। ସେଥିପାଇଁ ଆପଣଙ୍କୁ ସମ୍ମାନ ବି ମିଳିପାରେ। ଆପଣ କିଛି ବ୍ୟକ୍ତି ଏଥିରେ ଲିଡ଼ରସିପ୍ କରିପାରନ୍ତି, ଗୋଟେ ନେତା ଟାଇପ୍ର ହେଇପାରନ୍ତି। ଆପଣ ଲିଡ଼ର ଆଗରେ ଯିବେ, ଆପଣଙ୍କ ପଛେ ପଛେ କିଛି ଲୋକ ଯିବେ, ସ୍ଲୋଗାନ ଦେଇକି ଚାଲିବେ। ଏମିତି ଗୋଟେ କିଛି ପରିସ୍ଥିତି ବି ଆସିପାରେ। ହଁ, ଆଉ ଗୋଟେ କଥା ଏଠିକି ଆପଣଙ୍କୁ କୁହାଯାଉଛି, ଆପଣ ପ୍ରକୃତ ଲୋକକୁ ବି ଖୋଜି ପାଇବେ। ଆପଣଙ୍କ ଜୀବନରେ ଯିଏ ଅସୁବିଧା ସୃଷ୍ଟି କରୁଛି, ଆପଣ ସେ ଲୋକକୁ ପାଇବେ, ଜାଣିପାରିବେ ସେ କିଏ, ଆଉ ସେଥିରୁ ବାହାରିବା ପାଇଁ ଆପଣ ସବୁ ପ୍ରକାର ବୁଦ୍ଧି ବିବେକ ଖଟେଇ ସେଥିରୁ ବାହାରିବା ପାଇଁ ଚିନ୍ତା କରିବେ। ହଁ, ଆହୁରି ଗୋଟେ କଥା ଏ କାର୍ଡ଼ରୁ ମୁଁ ଜାଣିପାରୁଛି ଯେ ଆପଣ କିଛି କଥା ମୁହଁରେ ପ୍ରକାଶ କରିବାକୁ ଚାହିଁବେନି।
ଆପଣ ବୁଝିପାରିଲେ ବି କିଛି କଥା ମୁହଁରେ ପ୍ରକାଶ କରିବାକୁ ଚାହିଁବେନି। ଯେତେ ନୀରବ ରହିକି କାମ ତୁଲେଇବାକୁ ଚେଷ୍ଟା କରିବେ। କିନ୍ତୁ ଏଇଠି ସେଇଟା କଲେ ଚଳିବ ନାହିଁ। ଆପଣଙ୍କୁ କିଛି ମୁହଁରେ କହିବାକୁ ପଡ଼ିବ। ମୁହଁରେ ନ କହିଲେ ସମାଧାନ ହେଇପାରିବନି। ମୁଖରେ ସେଟାକୁ ଉଚ୍ଚାରଣ କରିକି ତାଙ୍କୁ ସବୁ କଥାକୁ ସାମ୍ନା କରିବାକୁ ପଡ଼ିବ। ଆପଣ ବୁଦ୍ଧିମାନର କାର୍ଯ୍ୟ କରିବେ, ସେ କଥା ସତ। ଆପଣ ସବୁ ଜାଣିପାରିବେ, କିନ୍ତୁ ଆପଣଙ୍କୁ କାହାର ସାହାଯ୍ୟ ଦରକାର। କୌଣସି ମୁହଁରେ ଉଚ୍ଚାରଣ କରିକି କାହାକୁ କୌଣସି କଥାରେ ବାଧା ଦେବା ପାଇଁ କାହାର ସାହାଯ୍ୟ ଦରକାର। ଆପଣ ସାହସ ହେବନି ମୁହଁରେ କହିବାକୁ। କୌଣସି କାରଣରୁ ଆପଣ ଟିକେ ଭୟଭୀତ ରହିବେ। ସତ କଥାଟାକୁ ସାମ୍ନାକୁ ଆଣିବା ପାଇଁ ଆପଣ ଟିକେ ଭୟଭୀତ ରହିବେ। ହେଲେ ଯେମିତି ହେଉ ଆପଣ କାମଟି ସମ୍ପାଦନ କରିବେ। ହଁ, ଆହୁରି ଗୋଟେ କଥା, ଆପଣ ବହୁତ ଜ୍ଞାନର ଅଧିକାରୀ ହେବେ। ଯେଉଁ କଥା ଜାଣିବା ପାଇଁ ଆପଣ ଏତେ ଦିନ ହେଲାଣି ଚେଷ୍ଟାରେ ଥିଲେ, ଯାହାଟା ଜାଣିପାରୁନଥିଲେ, ଏଇ 10ରୁ 10 ଦିନ ଭିତରେ, 10ରୁ 20 ଭିତରେ ଆପଣଙ୍କୁ ସେ କଥାରେ କିଛି ଆଭାସ ମିଳିପାରେ। ହଁ, 10 20ରୁ 28 ଦିନ ଆପଣଙ୍କର ସମୟ ଭଲରେ କଟିବ। ଆପଣ ଟିକେ ଏକୁଟିଆ ରହିବାକୁ ଭଲ ପାଇବେ। ଆପଣ କାହାକୁ ପରାମର୍ଶ କିଛି ଦେଇପାରନ୍ତି। ଆପଣଙ୍କ ଜୀବନର ଅନୁଭୂତି କାହାକୁ ପରାମର୍ଶ ଦେଇପାରେ କି ଆପଣ କାହା ପରାମର୍ଶରେ କାର୍ଯ୍ୟ କରିପାରନ୍ତି। ହଁ, ଆପଣଙ୍କର କିଛି ଗୋଟେ ଲସ୍ ହେଇଯାଇଛି, ଯେଉଁଥିପାଇଁ କି ଆପଣ ଉଦାସୀନ ରହିବେ। ଆଉ ସେ ଲସ୍ର କାରଣ, କ୍ଷତିର କାରଣ ବି ଆପଣ ଖୋଜି ପାଇବେ। ଆଉ 20ରୁ 28 ଦିନ ଭିତରେ ଆପଣଙ୍କର ଗୋଟେ କୌଣସି ଇଚ୍ଛା ପୂରଣ ହେବାର ଜଣାଯାଉଛି। କିଛି ନୂଆ କରିକି ଆରମ୍ଭ କରିବାର ବି ଏଥିରେ ଜଣାଯାଉଛି। ଆଉ କିଛି ଉତ୍ସବରେ ଯୋଗ ଦେବାର ବି ଜଣାଯାଉଛି। ବହୁତ ଗୋଟେ ପିକନିକ୍ ପାର୍ଟି କିମ୍ବା ଗୋଟେ ଘର ପ୍ରତିଷ୍ଠା ହେଉ, ଘରର ପୁରା ପରିବାର ମିଶିକି ଗୋଟେ କିଛି ଉତ୍ସବ କରିବାର ଜଣାଯାଉଛି। ଆଉ ଆପଣଙ୍କ ପରିଶ୍ରମରେ ଆପଣ କିଛି ଯୋଜନା ବି ପ୍ରସ୍ତୁତ କରିବାର ଜଣାଯାଉଛି। 10ରୁ 20 ଭିତରେ ଆପଣଙ୍କୁ ବହୁତ ଦିନରୁ ଯେଉଁ କଥାକୁ ଆପଣ ଜାଣିପାରୁନଥିଲେ, କାରଣ ଖୋଜି ବୁଲୁଥିଲେ, ସେ କାରଣ କି ସେ ବ୍ୟକ୍ତି ଆପଣଙ୍କ ସାମ୍ନାକୁ ଆସିପାରେ, ହଠାତ୍ ଆସିପାରେ। ହଠାତ୍ କି ଆପଣ ସେଟାକୁ ଜାଣିପାରିବେ ଯେ ସେ ବ୍ୟକ୍ତି ଏଇ କି ସେ କାରଣ ଏଇ, ଏମିତି କିଛି ହେବାର ସମ୍ଭାବନା ଅଛି।